ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦିନକୁ ଦିନ ସହରରେ ବଢି ଚାଲିଛି ଗଞ୍ଜେଇ ବ୍ୟବସାୟ। ବିପୁଳ ପରିମାଣରେ ଜଣେ ବ୍ୟବସାୟୀ ଗଞ୍ଜେଇ ସହିତ ଗିରଫ। ଆସନ୍ତୁ ଶୁଣିବା ଆମ ପ୍ରତିନିଧି ରମେଶ ଚନ୍ଦ୍ର ପ୍ରଧାନଙ୍କ ସ୍ପେଶାଲ ରିପୋର୍ଟ।
ଶେରଗଡ଼ ପୋଲିସକୁ ମିଳିଛି ବିରାଟ ସଫଳତା। ଶେରଗଡ଼ ଥାନା କୁଲାଗଡ଼ ପଞ୍ଚାୟତ ଅନ୍ତର୍ଗତ ବାଦଗଡ଼ ଗ୍ରାମରୁ ଗଞ୍ଜେଇ ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଶେରଗଡ଼ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଥିଲା। ବାଦଗଡ଼ ଗ୍ରାମର ଦୁଇ ଜଣ ଗଞ୍ଜେଇ ବେପାରୀଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ପ୍ରଦୀପ ପ୍ରଧାନଙ୍କ ଘରୁ 405 କେଜି ଓ ମୁନା ବିଷୋୟୀଙ୍କ ଘରୁ 637 କେଜି, ମୋଟ 1043 କେଜି ଗଞ୍ଜେଇ ଜବତ କରାଯିବା ସହ ପ୍ରଦୀପ ପ୍ରଧାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଉମାଶଙ୍କର ସିଂ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଏଏସ୍ଆଇ ସତ୍ୟଜିତ ବେଣିଆ, କୃଷ୍ଣଚନ୍ଦ୍ର ଦାସ, ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହିତ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ନାଇଁ, ଗଞ୍ଜେଇ କାରବାର ଯିଏ ବି କରିବ, ଗଞ୍ଜେଇ ଇଲିଗାଲି ଷ୍ଟୋର କରିବ କିମ୍ବା ଗଞ୍ଜେଇ କାରବାରରେ ସମ୍ପୃକ୍ତ ରହିବ, ତା ବିରୁଦ୍ଧରେ ଆମେ କଡ଼ା ପଦକ୍ଷେପ ଗ୍ରହଣ କରିବୁ। ଏହା ଆମର ନିର୍ଦ୍ଦେଶ ରହିଛି, ଏସ୍ପି ସାହେବଙ୍କ ନିର୍ଦ୍ଦେଶ ରହିଛି। ସେ ନିର୍ଦ୍ଦେଶରେ ଆମେ କାର୍ଯ୍ୟ କରୁଛୁ। ଆଉ ବାଦଗଡ଼ ଗାଁ ଉପରେ ମଧ୍ୟ ଆମେ ତୀକ୍ଷ୍ଣ ନଜର ରଖିଛୁ, କାରଣ ସେ ଗାଁରେ ବହୁତ ଗଞ୍ଜେଇ କାରବାରର ଆମକୁ ଖବର ମିଳିଥିଲା। ଆମେ ଦୀର୍ଘ ଦିନରୁ ମଧ୍ୟ ନଜର ରଖି ଆସିଥିଲୁ। ଏବେ ପ୍ରଥମ କରି ଆମେ ସଫଳତା ପାଇଛୁ। ଏହାପରେ ମଧ୍ୟ ଏଇ ପ୍ରକାର କାରବାରରେ ଯିଏ ବି ସମ୍ପୃକ୍ତ ରହିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଦୁଇ ଜଣ ନା ସାର୍, ଆଉ କିଛି ଲୋକ ଅଛନ୍ତି?
ବର୍ତ୍ତମାନ ଯାହା ଆମେ ଜବତ କରିଥିବା, ଇନଭେଷ୍ଟିଗେସନ କରିଛୁ, ସେଥିରେ ଆମର ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ଆସିଛି ଆଉ ଇନଭେଷ୍ଟିଗେସନ ଚାଲୁ ରହିଛି। ଆଉ ଅନ୍ୟ ଲୋକଙ୍କର ସମ୍ପୃକ୍ତି ଆସିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ ସାର୍।
ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଏହିଭଳି ଖବର ସହିତ ଆପଣଙ୍କ ସାଙ୍ଗରେ ପୁଣି ଥରେ ଉପସ୍ଥିତ ରହିବୁ। ମୁଁ ରହୁଛି।